80 ଫୁଟର ବିଶାଳ ପୋଷ୍ଟର, ଲେଜର ଲାଇଟର ଝଲକ, ବାଣ ଫୁଟିବା ସହ ବାଜାର ଧୁମ୍, ନାଚଗୀତରେ ମସଗୁଲ ନେତା ଓ କର୍ମୀ। ରଙ୍ଗାରଙ୍ଗ ପରିବେଶରେ ଝୁମୁଛି ଯାଜପୁର ଜିଲ୍ଲାର ବାଳାଶ୍ରମ ପଡ଼ିଆ। ଜନନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିବସରେ କର୍ମୀ ଓ ଶୁଭେଚ୍ଛୁଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା। ସୁଖ ଦୁଃଖର ସାଥୀ ପ୍ରିୟ ନେତା ନବୀନଙ୍କର ବାର୍ଥଡେ ସେଲିବ୍ରେସନ କରୁଛନ୍ତି ଶହ ଶହ କର୍ମୀ। ହଜାର ହଜାର ମିଶନ ଶକ୍ତି ମହିଳା ଏକାଠି ହୋଇ କାଟିଛନ୍ତି କେକ୍। ବୈତରଣୀ କୂଳରେ ଲେଜର ଲାଇଟ୍ ଶୋରେ ଝଟକିଛି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଜୀବନ ଓ ଲୋକାଭିମୁଖୀ ଯୋଜନା। ଉତ୍ସବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ପ୍ରୀତିରଞ୍ଜନ ଘଡ଼ାଇ ଓ ଜିଲ୍ଲାର ସମସ୍ତ ବିଧାୟକ ଯୋଗଦେଇ ପାଳିଥିଲେ ଜନନେତାଙ୍କ ଜନ୍ମଦିନ।
ଯାଜପୁରର ଗୋଟେ ଉତ୍ସବ ମୁଖର ହେଇଛି। ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ଯୁବକ ଛାତ୍ରମାନେ ଏକଜୁଟ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଦିନ କେକ୍ କାଟିକି ସମସ୍ତେ ଆଜି ଉତ୍ସବ ମୁଖର ପାଳନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଶେଷ କରି ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ନିଷ୍ପତ୍ତି ନେଇଥିଲା କି ସାରା ଓଡ଼ିଶାରେ ଗୋଟିଏ ଦିନରେ 10,000ରୁ ଉର୍ଦ୍ଧ୍ୱ ବ୍ଲଡ଼ ଡୋନେସନ୍ କରିବାକୁ, ଆଜି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଏବଂ ବିଜୁ ଜନତା ଦଳ କଥାରେ ନୁହେଁ କାମରେ ବିଶ୍ୱାସ କରେ, ଧନ୍ୟବାଦ ଦେବି ରାଜ୍ୟର ସମସ୍ତ ଯୁବକ ଏବଂ ଛାତ୍ରମାନଙ୍କୁ, ଯାହା କହିଥିଲେ ତାହା କରି ଦେଖେଇଛନ୍ତି। ଖାଲି ଜୀବନ ବିନ୍ଦୁ ନାହିଁ, ଆଜି ଗୋଟେ ଉତ୍ସବର ମାହୋଲ ହେଇଛି ସାରା ଓଡ଼ିଶାରେ।
ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନକୁ ମହା ସମାରୋହରେ ପାଳନ କରୁଛନ୍ତି ଏବଂ ସମଗ୍ର ଓଡ଼ିଶାରେ ଆଜି ଗୋଟେ ସେବା ଦିବସ ରୂପେ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି। ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ବର୍ତ୍ତମାନ ସୁଦ୍ଧା ଏବେ ବି ବ୍ଲଡ଼ କ୍ୟାମ୍ପ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 15,000 ବ୍ଲଡ଼ ୟୁନିଟ୍ ସଂଗ୍ରହ କରିସାରିଲୁଣି। ଏଇଟା ଗୋଟେ ଅଲ୍ ଟାଇମ୍ ଆଚିଭମେଣ୍ଟ। ଗୋଟେ ଦିନରେ ସବୁଠାରୁ ଅଧିକା ବ୍ଲଡ଼ ଆଜି ସଂଗ୍ରହିତ ହେଇଛି।
25 ବର୍ଷ ସେବାର ସାଧକ ତଥା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲମ୍ବା ରାଜନୈତିକ କ୍ୟାରିୟରରେ ନବୀନ ଅପରାଜେୟ। ଆଜି ବି ନବୀନ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ତାଙ୍କର ସେବା ମନୋବୃତ୍ତି, ସରଳ ଜୀବନ, ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆଗକୁ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ କରିବାକୁ ମିଶନ ଶକ୍ତି ମହିଳା ନେଇଛନ୍ତି ସଂକଳ୍ପ।
ଆମକୁ ବହୁତ ଖୁସି ଲାଗୁଛି। ମୁଁ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ। ଆହୁରି ଆମମାନଙ୍କୁ, ମହିଳାମାନଙ୍କୁ ଆଜି ଯଦି ମହିଳାମାନେ ଆଗକୁ ଯାଇଥାନ୍ତି କେବଳ ଆମ ମୁଖ୍ୟମନ୍ତ୍ରୀ ପାଇଁ। ମୁଖ୍ୟମନ୍ତ୍ରୀ, ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ନେଇକରି ତାଙ୍କର ଚିନ୍ତାଧାରା, ସାରା ଓଡ଼ିଶାବାସୀ ତାଙ୍କର ଜନ୍ମଦିନ ଆଜି ପାଳନ କରୁଛି। ପ୍ରତ୍ୟେକଟି ଜାଗାରେ ଆଜି ତାଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜି ତାଙ୍କର ବିକାଶ ଧାରାକୁ ଏକତ୍ରିତ କରିକିରି ନାରୀ ସଶକ୍ତିକରଣ ଯେଉଁ ମହିଳାମାନେ ଏଇଠି ସମାବିତ ହେଇଛନ୍ତି, ଆମେ ସମସ୍ତେ ଆସି ତାଙ୍କ ଜନ୍ମଦିନ ପାଳନ କରୁଛୁ।
ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ଶପଥ ନେଇଛନ୍ତି ବିଜେଡି ନେତା ଓ କର୍ମୀ। ଯାଜପୁର କ୍ୟାମେରା ପର୍ସନ ସୌମ୍ୟ ମନୋଜ ସହ ତପନ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।